ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ବହୁତ ଦିନ ପରେ ଅଟୋମାଟ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଆସୁଥିଲା, କିନ୍ତୁ ମୋର ସବୁ ସାନ ଭାଇମାନେ ଭିଡ଼ିଓ ବନାଉଥିଲେ। ଆଜି ନିଜେ ସେମାନେ ସବୁ ବ୍ୟସ୍ତ ଅଛନ୍ତି, ସେଥିପାଇଁ ମୁଁ ଆଜି ଦୁଇଟା ଭିଡ଼ିଓ ବନେଇ ଦେଉଛି। ଦୁଇଟା ତ ନୁହଁ, ଗାଡ଼ି ଦୁଇଟା ଅଛି, ଭିଡ଼ିଓ ଗୋଟେ ବନେଇ ଦେଉଛି। ଆଉ ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଆପଣଙ୍କ ପକେଟ୍ ଫ୍ରେଣ୍ଡଲି ଭଳିଆ ଗାଡ଼ି ହେବ, ଆପଣଙ୍କ ପକେଟ୍କୁ ସୁହାଇଲା ଭଳିଆ ଗାଡ଼ି ହେବ। ଆଉ ପିଆଜିଓ ଗାଡ଼ି ଅଛି। ଆଉ ଗାଡ଼ିର ଷ୍ଟାଟସ୍ ସବୁ କ'ଣ? ଗୋଟେ ବହୁତ କମ୍ ବଜେଟ୍ରେ ଅଛି। ଯେଉଁ ଭାଇମାନେ ଆମର ଆଗରୁ ଖୋଜୁଥିଲେ, ଭାଇ ଗୋଟେ କମ୍ ବଜେଟ୍ର ପିଆଜିଓ ଗାଡ଼ି ଦରକାର କି ଗୋଟେ ଚଲେଇଲା ଭଳିଆ ଘର କାମ ପାଇଁ ଦରକାର, ସେଭଳିଆ ଗାଡ଼ି ବି ଗୋଟେ ଅଛି। ଆଉ ଗୋଟେ ଅଛି, ଆପଣଙ୍କୁ ଓଡି ନମ୍ବରରେ ମିଳିବ, ପେପର ଅପଡ଼େଟ୍ ସହିତ ମିଳିବ, ଫାଷ୍ଟ ଓନର୍ ମିଳିବ। କେତେ କ'ଣ ମିଳିବ ପୁରା ଏଠି କହିଦେଲେ ତ ଟାଇମ୍ ପଳେଇବ। ଚାଲନ୍ତୁ ଫାଷ୍ଟ ଗାଡ଼ି ଦେଖିବା। ଆପଣଙ୍କ ସାମ୍ନାରେ ଥୁଆଇ ଦେଖନ୍ତୁ ଦୁଇଟା ପିଆଜିଓ ଗାଡ଼ି ଆପଣଙ୍କ ସାମ୍ନାରେ। ଗୋଟେ ହେଲା OD 02 B 3195, 2013 ମସିହାର ଗାଡ଼ି। ଆଉ ଗୋଟେ ହେଲା OR 02 BK 5709। ଇଏ ଗାଡ଼ିର ଭିଡ଼ିଓ ବି ଆପଣ ରିସେଣ୍ଟଲି ଦେଖିଥିବେ କିଛି ଦିନ ତଳେ। ତ ଦୁଇଟା ଯାକର ଡିଫରେନ୍ସ ହେଲା, ଗୋଟେ ଏଇଟା OR ନମ୍ବରର ପେପର ଭ୍ୟାଲିଡ଼ ଅଛି, ମାନେ ଇନ୍ସୁରାନ୍ସ ଫିଟନେସ୍ ଅଛି ରିସେଣ୍ଟଲି ପାଇଁ। ଆଉ ଏଇଟା ସରିଯାଇଛି, ଆମେ ଆପଣଙ୍କୁ ଓକେ କରିକି ଦେବୁ। ଚାଲନ୍ତୁ ଫାଷ୍ଟ ଏଇ ଓଡି ନମ୍ବରର ଗାଡ଼ି ଦେଖିବା। ଏଇଟା ହେଉଛି 2013ର ଗାଡ଼ି। ଆଉ ଗାଡ଼ି ସବୁ ରେଡ଼ି ହେଇକି ଅଛି। ଆପଣଙ୍କୁ ଏଥିରେ ଆଉ ବଡ଼ିରେ କି ଆଉ ଗାଡ଼ିର ସିଲିଂ, ହୁଡ଼୍ ଫୁଡ଼୍, ସିଟ୍ ଏରା ସବୁ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ରନିଂ କେତେ କ'ଣ କରିଛି ଦେଖେଇ ଦେଉଛି। 81,000 କିଲୋମିଟର, 2013ର ଗାଡ଼ି ମାନେ ଜେନ୍ୟୁନ୍ ଅଛି। ବ୍ୟାଟେରୀଟା ଖୋଲା ହେଇଯାଇଛି, ଆପଣଙ୍କୁ ନେଲା ଟାଇମ୍ରେ ଆପଣଙ୍କୁ ଏଇଟା ବ୍ୟାଟେରୀ ଲଗେଇ ହେଇକି ଦିଆଯିବ। ଆଉ ଫାଷ୍ଟ ଟାୟାରଟା ଦେଖନ୍ତୁ, ଫ୍ରଣ୍ଟ ଟାୟାର ପୁରା ରେଡ଼ି, ନୂଆ ଭଳିଆ ଅଛି। ନୂଆ ନୁହଁ କିନ୍ତୁ ପୁରୁଣା ଗାଡ଼ି, ପୁରୁଣା ଟାୟାର ନୂଆ ଭଳିଆ ଅଛି। ଆଉ ଗାଡ଼ି ରଷ୍ଟିଂ ଫଷ୍ଟିଂ କିଛି ନାହିଁ କୁଆଡ଼େ କିଛି, ଯାହା ଅଛି ଅରିଜିନାଲ୍ କଣ୍ଡିସନରେ ଅଛି। ଆଉ ଗାଡ଼ି 2013ର ଫାଷ୍ଟ ଓନରରେ ଅଛି। ଆପଣ ଆସିଲେ ଗାଡ଼ି ଦେଖିବେ। ଗାଡ଼ି 2013, କିନ୍ତୁ ଗାଡ଼ି ପୁରା ବଢ଼ିଆ ମେଣ୍ଟେନ୍ ହେଇକି ଅଛି। ଭାଇ ରଖିଥିଲେ ଯିଏ, ଯେଉଁ ଭାଇଙ୍କର ଗାଡ଼ି ଥିଲା, ବହୁତ ବଢ଼ିଆ ମେଣ୍ଟେନ୍ କରିକି ଗାଡ଼ି ରଖିଥିଲେ। ଆଉ ଗାଡ଼ିର ଭିଡ଼ିଓ ବି ବହୁତ ଦିନ ତଳେ ଯାଇଥିଲା ଏ ଗାଡ଼ିର। ଆଉ ଏ ଗାଡ଼ି ଜଣେ ଭାଇ ଆମର ବୁକିଂ କରିଛନ୍ତି, କିନ୍ତୁ ଆସିବେ ଆସିବେ କହୁଛନ୍ତି। ଯଦି ସେ ଆମ ଭିଡ଼ିଓ ଦେଖୁଛନ୍ତି, ଭାଇ ନେଇଯାଅ, ନାହିଁ ତ ଆମେ ଏ ଭିଡ଼ିଓରେ ଯଦି କୌଣସି ଭାଇ ଏ ଭିଡ଼ିଓ ଦେଖି ଯଦି କୌଣସି ଭାଇ ଫୋନ୍ କଲେ ନେବା ପାଇଁ, ଆମେ ଦେଇଦେବୁ। ବାକି ଆପଣଙ୍କୁ ଆପଣଙ୍କର ପେମେଣ୍ଟ ଆମେ ରିଫଣ୍ଡ କରିଦେବୁ, ବୁକିଂ ଆମାଉଣ୍ଟ। ତ ଚାଲନ୍ତୁ, ଗାଡ଼ି ହେଉଛି ଫାଷ୍ଟ ଓନରରେ ଅଛି, 2013ର ଅଛି। ଗାଡ଼ି ଦେଖନ୍ତୁ, ପୁରା ଆଜ୍ ୟୁଜୁଆଲ୍ ଅରିଜିନାଲ୍ ଅଛି। କଲର୍ ବି ଗାଡ଼ିର ଆମେ ପକେଇନୁ କି ସେ ଭାଇ ବି କଲର୍ କରିନାହାନ୍ତି, ଯାହା ଅଛି ସେ ସେମିତି ଦେଇଛନ୍ତି। ଆଉ ବହୁତ ସୋଫିଷ୍ଟିକେଟେଡ଼ ଅଛି ଗାଡ଼ି, ମାନେ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଯେମିତି ରହିବା କଥା 2013 ମସିହାର ଗାଡ଼ି, ପୁରା ଏକ୍ଜାକ୍ଟ ସେଇଆ ଅଛି। କିଛି କଲର୍ ଫଲର୍ ପଡ଼େନି କି କାମ ବି କିଛି ନାହିଁ। ଆଉ ଛୋଟ ମୋଟ କାମ ଯଦି କ'ଣ ବାହାରିବ ଆପଣ ନେଲାବେଳେ ଟାଇମ୍ରେ, ତ ସେଇଟା ଆମେ କନସିଡ଼ର କରିବୁ, ଆପଣଙ୍କୁ ସେଇଟା ଆମେ ସର୍ଟ ଆଉଟ୍ କରିକି ଦେବୁ। ଯଦି କୌଣସି କାମ ପଡ଼େ ଏଥିରୁ ବାହାରେ, ତ ସେଇଟା ଆମେ ଆମ ତରଫରୁ କରିକି ଦେବୁ। ଆଉ ରହିଲା, ଆପଣ ତ ଜାଣିଛନ୍ତି, ଆମଠୁ ଯେଉଁ ଭାଇମାନେ ଗାଡ଼ି ନିଅନ୍ତି, ନେଉଛନ୍ତି ବି, ସେମାନେ ଭଲ ଭାବେ ଜାଣିଛନ୍ତି ଯେ ଆମେ ଗାଡ଼ି ନେଲା ବେଳେ କ'ଣ କ'ଣ ଆମ ତରଫରୁ କମ୍ପ୍ଲିମେଣ୍ଟାରୀରେ ତାଙ୍କୁ ଦେଉ। ଯେମିତିକି ସବୁ ଗାଡ଼ିରେ ଆପଣ ଯେତେ କମ୍ ବଜେଟ୍ର ବି ଗାଡ଼ି ନିଅନ୍ତୁ, ଆମେ ଆପଣଙ୍କୁ ସେଥିରେ ଆପଣଙ୍କ ଗାଡ଼ିର ଇଞ୍ଜିନ୍ ଅଏଲ୍ ତା ସହିତ ମୋବିଲ୍ ଫିଲ୍ଟର ଦୁଇଟା ଜିନିଷ ଆମେ ଚେଞ୍ଜ କରିକି ଆମ ତରଫରୁ ଆମେ ଦେଉ। ବଜେଟ୍ ଚାହେ ଯାହା ବି ହେଇଥାଉ, ଯେଉଁ ରେଟ୍ ଥାଏ, ଯେଉଁ ନେଗୋସିଏଟ୍ ବାଦ ବି ଯେଉଁ ରେଟ୍ ଥାଏ, ସେଇଟା ବି ଆମେ ସେଇଥିରୁ ଚେଞ୍ଜ କରିକି ଆମ ତରଫରୁ ଆମେ ଦେଉ। ଆଉ ସେଇଟା ଆପଣଙ୍କୁ କରିବାକୁ ପଡ଼ିବନି। ତା ସହିତ କେଉଁ ଗାଡ଼ିରେ ଆମେ କହିଥାଉ ଯେ ଆପଣଙ୍କୁ ଓନରସିପ୍ ଚାର୍ଜେସଟା ଦେବାକୁ ପଡ଼ିବ, ଆଉ କେଉଁଥିରେ ଆମେ କହିଥାଉ ଓନରସିପ୍ ପଇସା ଫ୍ରି ଅଛି। କିନ୍ତୁ ଏ ଗାଡ଼ିରେ ଯେଉଁ ପ୍ରାଇସ୍ ହେବ, ଆପଣ ତାପରେ ମୁଁ ଓନରସିପ୍ଟା ଦେବେ କି ନଦେବେ ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଆଉ କିଛି ଭିଡ଼ିଓ ଦେଖିଦିଅନ୍ତୁ ଗାଡ଼ିର। ଗାଡ଼ିର ହୁଡ଼୍ କହିବାକୁ ଗଲେ ପୁରା ରେଡ଼ି ମାର୍କା ହେଇକି ଗାଡ଼ି ହୁଡ଼୍ ଅଛି। ଏଇ ଯେଉଁ ପଛ ଭାଇଜର ଦୁଇଟା ପ୍ରାୟ ଭାଇ ଆମର ଖୋଲି ଦିଅନ୍ତି। କ'ଣ ପାଇଁ ଖୋଲନ୍ତି ଆମେ ତ ଜାଣିନୁ, ଆଇଡ଼ିଆ ନାହିଁ ଏତେ। ତଥାପି ଆମେ ଯେତିକି ଭାବୁଛୁ, ଏଇ ଯେଉଁ ଧୁଆ ଧୁଇ ପାଇଁ ସେଇଟା ବୋଧେ ଖୋଲି ଦିଅନ୍ତି। ପଛ ଦୁଇଟା ଆଗ ମଡ଼ଗାର୍ଡ଼ ଯେଉଁ ଅଛି, ସାଇଡ଼୍ ମଡ଼ଗାର୍ଡ଼, ସେଥିପାଇଁ ସେ ଖୋଲି ଦିଅନ୍ତି ବୋଧେ। ନହେଲେ ଗାଡ଼ି ତ ଲାଗିଲେ ସୁନ୍ଦର ଦେଖାଯାଏ, କିନ୍ତୁ ସେ ଭାଇ ଖୋଲି ଦେଇଛନ୍ତି। ଆଉ ବାକି ରହିଲା ଗାଡ଼ି କୁଆଡ଼େ ୱେଲ୍ଡିଂ ଫୋଲ୍ଡିଂ ହେବାର ଚାନ୍ସ ନାହିଁ। ଦେଖିଦିଅନ୍ତୁ, ଧୁଆ ହେଇନି, ମଇଳା ଟିକେ ଟିକେ ଦେଖାଯାଉଥିବ ନିଶ୍ଚିତ। ଯେତେବେଳେ ଆପଣ ନେବେ, ଆମେ ଧୁଆ ଧୁଇ କରିକି ସବୁ ଚେଞ୍ଜ ଚାଞ୍ଜ କରିକି ତେଲ ଫେଲ ଆମେ ଆପଣଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରିବୁ। ଆଉ ଗାଡ଼ି ପେପର ହେଲା କ'ଣ ନା ଇନ୍ସୁରାନ୍ସ ଫିଟନେସ୍ ନାହିଁ, ସରିଯାଇଛି। ଆମେ କରିକି ଆପଣଙ୍କୁ ଏଥିରେ ଦେବୁ, ଆପଣଙ୍କୁ ବି କରିବାକୁ ପଡ଼ିବନି। ଇନ୍ସୁରାନ୍ସ ଫିଟନେସ୍ ଆମେ କରିବୁ। ଓନରସିପ୍ ଏ ଗାଡ଼ିରେ ନେବାର 10ରୁ 15 ଦିନ ଭିତରେ ବି ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଯଦି ସମ୍ଭବ ହେଲା ତ ଯେଉଁଦିନ ଆସିବ ସେଇଦିନ ବି ହେଇପାରେ, କିନ୍ତୁ ସେଇଟା ଗ୍ୟାରେଣ୍ଟି ନାହିଁ। ମିନିମମ୍ 15 ଦିନ 20 ଦିନ ଭିତରେ ଆପଣଙ୍କୁ ଓନରସିପ୍ ଏଥିରେ ହେଇପାରିବ ଆପଣଙ୍କ ନାଁକୁ। ଆଉ ଗାଡ଼ି ଆଉ କହିବା ଗୋଟେ କଥା ଭୁଲି ଯାଇଛି, ଗାଡ଼ି ରନିଂ ତ ଯାହା ଅଛି ଦେଖିଲେ ଜେନ୍ୟୁନ୍। ଆଉ ବ୍ୟାଟେରୀ ଯେଉଁ ନାହିଁ ଏଥିରେ, ଯଦି ଆମେ ଆପଣଙ୍କୁ ପୁରୁଣା ବ୍ୟାଟେରୀ ନହେଲେ ନୂଆ ବ୍ୟାଟେରୀ ଆମେ ଆପଣଙ୍କୁ ଏଥିରେ ଲଗେଇକି ଦେବୁ, ଯେଉଁଟା ଥିବ ଆଭେଲେବୁଲ୍ ସେତେବେଳକୁ। ଆଉ ଇଞ୍ଜିନରେ ବଢ଼ିଆ ଇଞ୍ଜିନ୍ ଅଛି, ଆପଣ ଆସିକି ଷ୍ଟାର୍ଟ କରି ଦେଖନ୍ତୁ। ନିଜେ ମେକାନିକ୍ ବି ଧରିକି ଆସିବାକୁ ଭୁଲିବେନି, ଯେମିତି ମେକାନିକ୍ ଆଣନ୍ତୁ। ଗାଡ଼ି ୱାନ୍ ସଟ୍ରେ ଆପଣଙ୍କ ମାନେ ଚଏସ୍ ହେବ। ଆଉ ଗାଡ଼ିର ପ୍ରାଇସ୍ ବି ଏମିତି ରଖାହେଇଛି ଆଜ୍ଞା, ଯେ ଆପଣଙ୍କୁ ବି ଗାଡ଼ି ନେଲେ ଲାଗିବନି ଯେ ମୁଁ ଅଧିକ ପଇସା ଦେଇ ଗାଡ଼ି। ଏମିତିରେ ବି ଅଟୋମାଟରୁ ଆଜ୍ଞା କେହି ଅଧିକ ପଇସା ଦେଇ ଗାଡ଼ି ନିଅନ୍ତିନି, ସବୁ ନିଜ ନିଜ ବଜେଟ୍ ହିସାବରେ ହିଁ ଗାଡ଼ି ନେଇଛନ୍ତି। ଏଇଟା ଆପଣ କମେଣ୍ଟରେ ବି ଜାଣିପାରିବେ। ଆଉ ରହିଲା ଗାଡ଼ିର ପ୍ରାଇସ୍, ଯେଉଁଟାକୁ ଆପଣ ବେଶୀ ଅପେକ୍ଷା କରିଛନ୍ତି। ଗାଡ଼ିର ଆଗରୁ ପ୍ରାଇସ୍ ଟିକେ ଅଧିକ ଥିଲା, ଆଉ ଏବେ ଟିକେ ଆମେ ଏଥିରେ ହାଲକା କରିଦେଇଛୁ, ମାନେ କମ୍ କରିଦେଇଛୁ, ଯେଉଁଟାକି ସେ ଭାଇ ଆମର ଯେଉଁ ପଇସାରେ ବୁକିଂ କରିଥିଲା, ଆମେ ସେଇ ପଇସାରେ ହିଁ ଆମେ ଆପଣଙ୍କୁ ଗାଡ଼ି ଦେବୁ, ବରଂ ତାଠୁ ବି ଆଉ 1000 2000 ବି କମ୍ କରିକି ଆମେ ଦେବୁ। ଗାଡ଼ି ସେ ଭାଇ ବୁକିଂ କରିଥିଲେ 1,16,000 ଟଙ୍କାରେ, କ୍ଲିୟର କଥା, ଇନକ୍ଲୁଡ଼ିଂ ଓନରସିପ୍ ସହିତ। ଇନକ୍ଲୁଡ଼ିଂ ଓନରସିପ୍ ସହିତ 1,16,000 ଆମର ଫାଇନାଲ୍ ହେଇଥିଲା। ଆପଣଙ୍କୁ 1,16,000 ଆଉ ଦେବାକୁ ପଡ଼ିବନି। ଇନକ୍ଲୁଡ଼ିଂ ଓନରସିପ୍ ପଇସା ସହିତ 1,12,000 ଟଙ୍କାରେ ଆପଣ ଏ ଗାଡ଼ି ନେଇକି ଯାଇପାରିବେ। ଯାହା କହିଲି, ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ବି ସେଇଥିରେ ଲକ୍ଷେ ବାରରେ, ପ୍ଲସ୍ ଆମେ ଆପଣଙ୍କୁ ଏଥିରେ ମୋବିଲ ଆଉ ମୋବିଲ ଫିଲ୍ଟର ଚେଞ୍ଜ କରିକି ଦେବୁ। ଗାଡ଼ିର ଯାହା ବି କାମ ବି ବାକି ଅଛି, ଯଦି ବାହାରିବ ଆପଣଙ୍କ ହିସାବରେ, ଆମେ ସେଇଟା ବି କରେଇଦେବୁ। ଆମେ ଆପଣଙ୍କୁ ଆସିବା ଭିତରେ ବି ଆମେ କାମ କରେଇ ଦେଇଥିବୁ ଯଦି କ'ଣ ଥିବ ଆଉ ଛୋଟ ମୋଟ କାମ। ତେଣୁ ଆପଣଙ୍କୁ ଖାଲି ବାକି ରହିଲା ଆସିକି ଗାଡ଼ି ନେଇପାରିବେ। ସେ ଭାଇ ବି ଯଦି ଦେଖୁଥାନ୍ତି ଆଜ୍ଞା, ଆପଣ ଆସିକି ଗାଡ଼ି ନିଅନ୍ତୁ, କିଛି ଅସୁବିଧା ନାହିଁ। ଏବେ ବି ଆମେ କହୁଛୁ, ଯଦି ନାହିଁ, ଯଦି ଏ ଭିଡ଼ିଓ ପରେ ଯଦି କେଉଁ ଭାଇ ଆମର ଗାଡ଼ି ନିଅନ୍ତି ଆସିକି, ତାହେଲେ ଆପଣ ଆପଣଙ୍କ ରିଫଣ୍ଡ ପଇସା ବି ପାଇଯିବେ। ମୁଁ ଅନ୍ କ୍ୟାମେରା ବି ଆପଣଙ୍କୁ କମିଟମେଣ୍ଟ କରୁଛି, ଟେନସନ୍ ନିଅନ୍ତୁନି। ଆପଣ ଯଦି ବି ଦୁଇଟା ଅପସନ୍ ଅଛି, ଆପଣ ଆସିକି ଗାଡ଼ି ନେଇପାରିବେ, ନାହିଁ ତ ଆପଣ ରିଫଣ୍ଡ ପଇସା ପାଇଯିବେ। ଟେନସନ୍ ନିଅନ୍ତୁନି କି ଆମେ ପଇସା ଫେରେଇବୁନି, ସେମିତି ଅଟୋମାଟରେ କେବେ ହେଇନି ତା ଟ୍ରାକ୍ ରେକର୍ଡ଼ରେ। ତେଣୁ ଜାଣିଲେ, 1,12,000ରେ ଆପଣ ଏଇ ଗାଡ଼ିଟି ଆପଣ ନେଇକି ଯାଇପାରିବେ। ଫାଷ୍ଟ ଓନର୍ ଗାଡ଼ି, 2013ର, ପୁରା ଅପଡ଼େଟ୍ ହେଇକି ଅଛି, ମାନେ କାଗଜ ନୁହେଁ, ଗାଡ଼ି ପୁରା ରେଡ଼ି ଅଛି, ପିକଅପ୍ ବଢ଼ିଆ ଅଛି ଆଉ ଓଡି ନମ୍ବରରେ ଅଛି, ପୁରା ଓକେ ହେଇକି ଅଛି। ଆପଣ ନେବେ, ଖାଲି ଚଲେଇବେ, ଆମେ ସବୁ କାଗଜପତ୍ର କରିକି ଦେବୁ। ତ ଦେଖିଲେ, 1,12,000ରେ ଏ ଗାଡ଼ି ଆପଣ ନେଇକି ଯାଇପାରିବେ ସବୁ ପେପର ସହିତ। ଚାଲନ୍ତୁ ନେକ୍ସଟ ଗାଡ଼ି ଯିବା। ନେକ୍ସଟ ଗାଡ଼ି ଜାଣିଥିବେ, ଯେମିତି କହିଛି କମ୍ ବଜେଟ୍ରେ ପାଇବେ। ଏ ଗାଡ଼ି 2011ର ଗାଡ଼ି କହିଦେଉଛି। 11 ମାନେ ଗାଡ଼ିକି ବୟସ ହେଇଗଲାଣି 14 ବର୍ଷ। ଆଉ ଗାଡ଼ିର ବୋଧେ ପେପର ଅଛି ଆଜ୍ଞା, ଦେଖିକି ମାରିକି ଦେଖିପାରିବେ, ପେପର ପାଖାପାଖି 2-3 ମାସ ଭଳିଆ ଅଛି ଏଥିରେ, କାରଣ ଏଇଟା ରନିଂ କଣ୍ଡିସନ୍ ଗାଡ଼ି ଅଛି। ସେ ଭାଇ ଆଣିକି ଦେଇଛନ୍ତି, ସେ ଗୋଟେ ନୂଆ ଡାଲା ଅଟୋ ନେଇଛନ୍ତି ତାଙ୍କ ପରିବା ବ୍ୟବସାୟ ପାଇଁ। ଆଉ ଏ ଗାଡ଼ି ପୁରା ଜେନ୍ୟୁନ୍ ଅଛି, ମାନେ କିଛି କୁଆଡ଼ୁ ଆମେ କରିନୁ କି କିଛି ନାହିଁ। ଗାଡ଼ି ଯେମିତି ଅରିଜିନାଲ୍ କଲର୍ ରହିବା କଥା ଅଛି। ଆଉ ଗାଡ଼ି ଯେମିତି ପିଆଜିଓ ଗାଡ଼ି ଆଜ୍ଞା, ଯେତେ ବୁହାଉଥିବେ, ଯେତେ ଚଲାଉଥିବେ, ସେମିତି ଚାଲୁଥିବ, କିଛି ଟେନସନ୍ ନାହିଁ। ଆଉ ଗାଡ଼ିର ଆଗରୁ ପ୍ରାଇସ୍ ଥିଲା ଆଜ୍ଞା, ଏଥିରେ ଆମ ସେ ଭାଇଟା ପକେଇଥିଲା ଟିକେ ଅଧିକ ରେଟ୍ରେ, କିନ୍ତୁ ସେତିକି ବି ଆପଣ ଟେନସନ୍ ନିଅନ୍ତୁନି, ବ୍ୟସ୍ତ ହେବାର ନାହିଁ। ଗାଡ଼ି ଏବେ ପୁରା ମୁଁ ଆପଣଙ୍କୁ କମ୍ କରିକି ଆପଣଙ୍କୁ ନେବାର ଯେମିତି ନେଇପାରିବେ ସେଇଭଳିଆ ରେଟ୍ କରିବି। ଗାଡ଼ି ଆଜ୍ ୟୁଜୁଆଲ୍ ଯେମିତି ଅଛି ସେମିତି ଅଛି, ପ୍ୟାଣ୍ଟ ଫ୍ୟାଣ୍ଟ ପଡ଼ିଯାଇଛି ଆଉ ଗାଡ଼ି ଧୁଆ ହେଇନି। ବାକି ଗାଡ଼ି ଯେମିତି ଭାଇ ସେ ଚଲାଉଥିଲେ ସେମିତି ଆଣିକି ରଖିଛନ୍ତି, ଦେଇଛନ୍ତି। ଗାଡ଼ିରେ ଆପଣ ଏଥିରେ ନା ଇନିସିଆଲ୍ ଟାଇମ୍ ପାଇଁ ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବନି, ଯାହା ଅଛି ଏବେ ଅଛି। ଆଉ ଆପଣ ଏ ଗାଡ଼ି ନେଇକି ନିଜ ବେପାର ବି ଲଗେଇ ପାରିବେ, ଛୋଟ ମୋଟ ଭଡ଼ା ବି ଆପଣଙ୍କ ଏରିଆରେ କରିପାରିବେ। ପେପର ବି ଆପଣ ସରିଲା ପରେ ବି ନିଜେ ବି ଏଥର ପେପର କରିପାରିବେ ଚାହିଁଲେ ବି। ଯଦି ଚାହିଁବେ ଓନରସିପ୍ କରିବାକୁ, କ'ଣ ପ୍ରାୟତଃ ଭାଇ ଆଉ ମଙ୍ଗୁନାହାନ୍ତି, 13-14 ବର୍ଷ 15 ବର୍ଷ ଗାଡ଼ି ନେଲା ଓନରସିପ୍ କରୁନାହାନ୍ତି, ଆଫିଡେଭିଟ୍ କରି ନେଉଛନ୍ତି। ଆପଣ ଯଦି ନେବେ ସେମିତି ନେଇପାରିବେ। ଯଦି ଆପଣ ଚାହିଁବେ ଓନରସିପ୍ କରିବା ପାଇଁ, ତାହା ବି ଆମେ ଚେଷ୍ଟା କରିବୁ ଆପଣଙ୍କ ନାଁକୁ ଏଥିରେ ଓନରସିପ୍ ଟ୍ରାନ୍ସଫର୍ କରାଇଦେବା, କାରଣ 14-15 ବର୍ଷ ଗାଡ଼ି ହେଲା ଆଜ୍ଞା, ଆଉ ପ୍ରାୟତଃ କେହି ଇଣ୍ଟରେଷ୍ଟ ନେଉନାହାନ୍ତି ଓନରସିପ୍ ପାଇଁ। ଯଦି ଆପଣ ଚାହିଁବେ, ଏଇ ଗାଡ଼ିରେ ଆମେ ଆପଣଙ୍କ ନାଁରେ ବି ଓନରସିପ୍ କରେଇ ପାରିବୁ। ଆଉ ଏ ଗାଡ଼ିର ଆଗରୁ ଯାହା ପ୍ରାଇସ୍ ଥିଲା ଅଧିକ ଥିଲା ଛାଡ଼ିଲା, ଏବେ ବର୍ତ୍ତମାନ ଆପଣ ନେଇକି ଯାଇପାରିବେ ଭ୍ୟାଲିଡ଼ ପେପର ସହିତ। ପିଆଜିଓ ଗାଡ଼ି, କଣ୍ଡିସନ୍ ଥିଲା ବାଲା ଗାଡ଼ି, ରନିଂ କରୁଥିବା ବାଲା ଗାଡ଼ି, ମାତ୍ର 55,000। ଯେଉଁ କଣ୍ଡିସନ୍ ଅଛି ସେଇ କଣ୍ଡିସନ୍। ଆମେ ଏଥିରେ ଆଉ କିଛି ଏକ୍ସଟ୍ରା କରିବୁନି। ଯଦି ପେପର ଥିବ ଭଲ କଥା, ନଥିଲେ ଆପଣ ନେଇକି ତାର ସେ ଆପଣ କରିବେ, ଆମେ କରିକି ଦେବୁ ନାହିଁ, କହିଦେଉଛି, ଖରାପ ଭାବିବେନି। ଆଗରୁ ଭିଡ଼ିଓଟା କ୍ଲିୟର୍ କରି ଦେଖିଦେବେ ଟିକେ, ଆସିବା ପୂର୍ବରୁ ପଚାରିଦେବେ। ଗାଡ଼ି ଆସିବା ପୂର୍ବରୁ ଗାଡ଼ି ଅଛି କି ସରି ପଳେଇଛି, ଟିକେ ଫୋନ୍ କରିକି ଆସିଲେ ଭଲ ହେବ। କାହିଁକିନା ବହୁତ ଭାଇ ଆମର ସେମିତି ଡାଇରେକ୍ଟ ଆସୁଛନ୍ତି, ସେଇ ପର୍ଟିକୁଲାର ଗାଡ଼ି ପାଇଁ ଆସୁଛନ୍ତି, କିନ୍ତୁ ତାଙ୍କ ମନ ଦୁଃଖ ହେଉଛି, ପୁଣି ସେ ଆଉ ବାଧ୍ୟ ହେଇକି ଅଲଗା ଗାଡ଼ି ନେଉଛନ୍ତି। ତେଣୁ ଆପଣଙ୍କୁ କହି ରଖୁଛି, ଏଥିରେ 55,000 ଆଜ୍ ୟୁଜୁଆଲ୍ ଯେମିତି କଣ୍ଡିସନ୍ ଅଛି, ଯେଉଁ ପେପର ଷ୍ଟାଟସ୍ରେ ଅଛି ସେମିତି ନେବେ। ଆଉ କହିବେନି ଭାଇ ଏଇଟା ସରିଯାଇଛି, ସେଇଟା ସରିଯାଇଛି, ହେବନି। 55,000 ନେବେ। ପେପର ତ ମୋତେ ଲାଗୁଛି ଅଛି ବୋଲିକି, ଯଦି ବି ନଥି ସରିଯାଇଥିବ, ଆପଣ ନେଇ କରିବେ। ମାତ୍ର 55,000 ଟଙ୍କା ଆମକୁ ଦେବେ। ଗାଡ଼ି ବି ଭ୍ୟାଲିଡ଼ ଅଛି, 15 ବର୍ଷ ବି କମ୍ପ୍ଲିଟ୍ ହେଇନି, 14 ବର୍ଷ ଭଳିଆ ଅଛି। ଆଉ ମାତ୍ର 55,000 ଟଙ୍କାରେ ଏ ଗାଡ଼ି ଆପଣ ନେଇକି ଯାଇପାରିବେ। ଫାଷ୍ଟ ଓନର୍ ଗାଡ଼ି ଅଛି ଆଜ୍ଞା, କେଉଁ ସେକେଣ୍ଡ ଓନର୍ ନାହିଁ କି ଥାର୍ଡ଼ ଓନର୍ ନାହିଁ, ଫାଷ୍ଟ ଓନର୍ ଗାଡ଼ି, 55,000 ଟଙ୍କାରେ, ପେପର ଥିଲା ବାଲା ଗାଡ଼ି। ଆଉ ପିଆଜିଓ ଗାଡ଼ି, ରନିଂ କଣ୍ଡିସନ୍ ଗାଡ଼ି। ଗୋଟେ ଦେଖିଲେ ଲକ୍ଷେ 12, ଆଉ ଗୋଟେ ଦେଖିଲେ ମାତ୍ର 55,000 ଟଙ୍କାରେ, ତାର ଅଧା ବି ନୁହଁ ପ୍ରାଇସ୍ରେ ଆପଣ ନେଇକି ଯିବେ। 2011 ମସିହାର ଗାଡ଼ି ମାତ୍ର 55,000 ଟଙ୍କାରେ ୱାନ୍ ନମ୍ବର ମିଳିବ। ଆଉ ଏଇଟା ଭୁବନେଶ୍ୱର RTO registration ଅଛି। ଏଇଟା ଦୁଇଟା ବି ଭୁବନେଶ୍ୱର RTO registration ଅଛି। ଆପଣ ଯେଉଁଟା ଚାହିଁବେ ଆସିକି ନେଇକି ଯାଇପାରିବେ। ରହୁଛି, ନମସ୍କାର।